Hi dear learners, welcome back to Bagdevi Tutor. ଆମେ ପୂର୍ବ କ୍ଲାସ୍ରେ 33 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ 34 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଅମ୍ଳ, କ୍ଷାରକ ଆଉ ଲବଣର ଏମସି ଗୁଡ଼ାକୁ ଡିସ୍କସନ୍ କରିବା। ଚାଲ ଦେଖିବା 34 ନମ୍ବର ନା, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର ପିଏଚ୍ ମୂଲ୍ୟରେ କି ପରିବର୍ତ୍ତନ ଘଟେ? ଯଦି ଆମେ ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା କ'ଣ ହବ? କ'ଣ କହିଲା ନା ହ୍ରାସ ହବ। କୋଉଟା? ପିଏଚ୍ ମୂଲ୍ୟଟା। କ୍ଲିୟର ହେଲା କି? ଓକେ, ଦେଖିବା 35 ନମ୍ବର। 35 ନମ୍ବର ଦେଖିବା। 35 ନମ୍ବର କ'ଣ ଦେଇଛି ଦେଖ, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ବହିରାବରଣ CA3PO42ରେ ଗଠିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ତାପରେ ଦେଖ 36 ନମ୍ବର, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର ପିଏଚ୍ ମୂଲ୍ୟ କେତେ? ପିଏଚ୍ ମୂଲ୍ୟ ସଦାବେଳେ କେତେ ହେବ? 7ରୁ କମ୍ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ଧାତୁକୁ ତୈଳମୁକ୍ତ ପାଇଁ NaOH ବ୍ୟବହାର କରାଯାଏ। 38 ନମ୍ବର ଦେଖିବା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ଏହି ଦ୍ରବଣରେ HCl ଅଛି। 39 ନମ୍ବର, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ଏହାର ପିଏଚ୍ ସମ୍ଭବତଃ କେତେ ହୋଇଥାଏ? ଏହାର ପିଏଚ୍ 10 ହୋଇଥାଏ। ଲାଲ ଲିଟମସକୁ ଯେ ନୀଳରେ ପରିଣତ କରିବ ହେଲା କେତେ? 10। ତାହେଲେ ଦେଖ, କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ କ'ଣ? କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ ହେଲା H2Cl2 ଆଉ NaOH। 41 number, CaOH2 ସହ କ୍ଲୋରିନର ରାସାୟନିକ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ନା ବ୍ଲିଚିଂ ପାଉଡର ସୃଷ୍ଟି ହୋଇଥାଏ। ଜଳଯୋଜିତ କପର ସଲଫେଟରେ କେତୋଟି ଜଳ ଅଣୁ ଥାଏ? ନା 5ଟି ଜଳ ଅଣୁ ରହିଥାଏ। ପ୍ଲାଷ୍ଟର ଅଫ ପ୍ୟାରିସର ରାସାୟନିକ ସଂକେତ କ'ଣ? ନା CaSO4 half H2O। ବୁଝିଲ, CaSO4 half H2। ତେଣୁ ଅପସନ୍ ବି ରେ ଅଛି, ତେଣୁ ଅପସନ୍ ବି ହେଇଛି ରାଇଟ୍ ଆନ୍ସର। କେଉଁଟି ଆଲକାଲି ନୁହେଁ? କୋଉଟା ଆଲକାଲି ନୁହଁ କହିଲ? ଦେଖ ଏଠି ବି NH4OH, ଏଟା ଆଲକାଲି ନୁହଁ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ନିମ୍ନଲିଖିତ କାହାର ବ୍ୟବହାର କରାଯାଏ? ସ୍ଥାୟୀ ଖରତ୍ୱ ପାଇଁ Na2CO3 10H2O ଏହାର ବ୍ୟବହାର କରାଯାଏ। 46 ନମ୍ବର, ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ। କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ କହିଲ? ନା ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃଦୁ କ୍ଷାରକ? ନା NHCO3, ଏଟା ହେଉଛି ଗୋଟେ ମୃଦୁ କ୍ଷାରକ। କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍ ନିମ୍ନୋକ୍ତ ମଧ୍ୟରୁ କାହାକୁ ଗରମ କଲେ ମିଳିଥାଏ? ନା ଜିପ୍ସମକୁ ଗରମ କଲେ ମିଳିଥାଏ। ଜିପ୍ସମକୁ କେତେ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ ପ୍ୟାରିସ ସୃଷ୍ଟି ହୁଏ? ତାକୁ ଯଦି ଆମେ 373 କେଲଭିନରେ ଉତ୍ତପ୍ତ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 51 ନମ୍ବର ଦେଖ, ସୋଡିୟମ କାର୍ବୋନେଟରୁ କେଉଁ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ ହୁଏ? ନା ସ୍ଫଟିକରଣ ପ୍ରକ୍ରିୟାରେ ବା ପଦ୍ଧତିରେ। 52 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ବ୍ୟବହାର କରାଯାଏ ନାହିଁ? ନା ଜଳ ବିଶୋଧନ କ୍ଷେତ୍ରରେ। ଟୁଥପେଷ୍ଟ ଏକ କି ପଦାର୍ଥ? ଟୁଥପେଷ୍ଟ ହେଉଛି ଏକ ସାମାନ୍ୟ କ୍ଷାରୀୟ ପଦାର୍ଥ। ଫେନଲଫଥାଲିନର ବର୍ଣ୍ଣ କ'ଣ? ଫେନଲଫଥାଲିନର ବର୍ଣ୍ଣ ହେଉଛି ବର୍ଣ୍ଣହୀନ ବା ତାର କିଛି ରଙ୍ଗ ହିଁ ନାହିଁ। ଆମ ପାକସ୍ଥଳୀରୁ କେଉଁ ଏସିଡ୍ ନିର୍ଗତ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ପାକସ୍ଥଳୀରୁ କେଉଁ ଏସିଡ୍ ନିର୍ଗତ ହୁଏ? ଉତ୍ତର ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିର୍ଗତ ହୁଏ। ଟମାଟୋରେ କେଉଁ ଅମ୍ଳ ଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟମାଟୋରେ କେଉଁ ଅମ୍ଳ ଥାଏ? ନା ଅକ୍ଜାଲିକ୍ ଅମ୍ଳ ରହିଥାଏ। କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡରେ କେଉଁ ଯୋଉ କ'ଣ ଉତ୍ପନ୍ନ ହୁଏ? କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡ ଠାରେ କ୍ଲୋରିନ୍ ଉତ୍ପନ୍ନ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ନୁହେଁ? ଦେଖ, ଆଲକାଲି ନୁହଁ କୋଉଟା? MgOH2, ଏଇଟା ଗୋଟେ ଆଲକାଲି ନୁହଁ। ଦେଖ 59 ନମ୍ବର, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର ପିଏଚ୍ ମୂଲ୍ୟ କ'ଣ ହେବ? ଯଦି କ୍ଷୀରଟାକୁ ଆମେ ଦହିରେ ପରିଣତ କରିଦେବା ତାହେଲେ ଏହାର ପିଏଚ୍ ମୂଲ୍ୟ ନିଶ୍ଚିତ ଭାବରେ କ'ଣ ହେଇଯିବ? କମିଯିବ। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ନା ଜିଙ୍କ। ଜିଙ୍କ ଧାତୁ ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରି H2 ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ବା ନିର୍ଗତ କରେ। ବୁଝିଲ? ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଜିପ୍ସମ ସ୍ଫଟିକରେ ଟୋଟାଲ 2ଟି ଜଳ ଅଣୁ ରହିଛି। ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ପ୍ରଶମିତ ଦ୍ରବଣର pH ମୂଲ୍ୟ ହେଲା 7। 23 ନମ୍ବର, NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏନୋଡ ନିକଟରେ Cl2 gas ନିର୍ଗତ ହୁଏ। 64 ନମ୍ବର ଦେଖ, ଏ ଓ ବି ଦ୍ରବଣର pH ଯଥାକ୍ରମେ 2.2 ଆଉ 3.5, ଏଥିମଧ୍ୟରୁ କେଉଁ ଦ୍ରବଣଟି ଅଧିକ ଅମ୍ଳୀୟ? ନା ଏ, ଏଟା ଅଧିକ ଅମ୍ଳୀୟ। କୋଉଟା? ଏଟା 2.2ଟା, କାହିଁକିନା ଅମ୍ଳ ବୁଝିଲ 0ରୁ 7, 7ରୁ 14, ଏପଟେ କ୍ଷାରୀୟ ଏପଟେ ହେଉଛି ଅମ୍ଳୀୟ, ଯୋଉଟା କମ ସେଟା ହେତେ ଅଧିକ ଅମ୍ଳୀୟ, ତେଣୁ 2.2ଟା ବେଶୀ ଅମ୍ଳୀୟ ହେବ। ବୁଝିଲ? ତେଣୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର। 65 ନମ୍ବର ଦେଖ, ଜଳରେ ଅମ୍ଳ ମିଶାଇବା ଏକକ ଆୟତନ ପ୍ରତି H3O+ ଆୟନର ଗାଢ଼ତାରେ କ'ଣ ପରିବର୍ତ୍ତନ ଘଟେ? ନା ହ୍ରାସ ପାଏ। ରନ୍ଧନକୁ ଦ୍ରୁତତର କରିବାକୁ ସେଥିରେ କ'ଣ ମିଶାଯାଏ? ନା ବେକିଂ ସୋଡା ମିଶାଯାଏ। ବୁଝିଲ? ଫାଇନାଲି ଅମ୍ଳ କ୍ଷାରକ ଆଉ ଲବଣର ଏମସି ଗୁଡ଼ାକ ଶେଷ କରିଦେଲେ, ଆମେ ପ୍ରାକ୍ଟିସ୍ କରିଦେଲେ। ତେଣୁ ଆକୁ ତୁମେ ଆଉଥରେ ମଧ୍ୟ 2x ସ୍ପିଡ଼ରେ ଦେଖିକି ରିଭାଇଜ୍ କରିପାରିବ, ଯାହାଦ୍ୱାରା ତୁମର ପୁରାପୁରି ମୁଖସ୍ଥ ହେଇଯିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଧାତୁ ଓ ଅଧାତୁର ସମସ୍ତ ଏମସି ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ତୁମର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।